ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କଲେ ସତଲମା ମାର୍କେଟ ୟାର୍ଡର ଶତାଧିକ ଚାଷୀ। ସୂଚନା ଅନୁସାରେ, ଏହି ମାର୍କେଟ ୟାର୍ଡରେ ପ୍ରାୟ 986 ଚାଷୀଙ୍କ କାର୍ଡରୁ 65,000ରୁ 70,000 କ୍ୱିଣ୍ଟାଲ ଧାନର ବିକ୍ରି ବ୍ୟବସ୍ଥା ଅଛି। ମାତ୍ର ପ୍ରଥମ ଦିନରୁ ମାର୍କେଟକୁ 8ଟି ମିଲର ଆଲଟମେଣ୍ଟ 23,800 କ୍ୱିଣ୍ଟାଲ ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମାତ୍ର 4489.68 କ୍ୱିଣ୍ଟାଲ ଉଠିଛି। ମିଲରମାନେ ଗାଡ଼ି ନ ପଠାଇବାରୁ ଏହି ସମସ୍ୟା ଦେଖାଯାଉଥିବା ବେଳେ ଆଜି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସତଲମା ମାର୍କେଟ ୟାର୍ଡର ଚାଷୀ ଚେତାବନୀ ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟା।
ଆଜ୍ଞା ନମସ୍କାର। ମୁଇଁ ହଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ସତଲମା ମାର୍କେଟ ୟାର୍ଡ଼ର ଜଣେ ଚାଷୀ ହେ। ଆର୍ ଆମେ ଆଜକା ଇନକେ ଆସବାର୍ କାରଣ ହଉଛି ଯେ 12 ତାରିଖନୁ ଟୁକନ୍ ଆଲଟମେଣ୍ଟ ଆସିଲାନ ସତଲମା ମାର୍କେଟ ୟାର୍ଡ଼କେ ପ୍ରାୟ 23,800 କୁଇଣ୍ଟାଲ। ଆରୁ ଆଜ ତକ୍ ଆଜ 30 ତାରିଖ ହେଲାନ ଯେ ଆମର ସତଲମା ମାର୍କେଟ ୟାର୍ଡ଼ନୁ ମାତ୍ର 4498 କୁଇଣ୍ଟାଲ ଧାନ ଉଠିଛି। ମୁଖ୍ୟ ଡିମାଣ୍ଡ, ମିଲର୍ସ ମାନେ ଗାଡ଼ି ପଠେଇକରି ଆମର ଧାନ ମାର୍କେଟ ୟାର୍ଡ଼ନୁ ଯେତିକି ପଡ଼ିଛି ଉଠଉନ୍ ଆର୍ ସୁରୁଖୁରୁରେ ସେଟା ତାମାନେ ଯାଉ, ଆର୍ କାହିଁକି କେନ୍ସି ଚାଷୀକେ ଟୁକନ୍ ବାବଦରେ ଲ୍ୟାପ୍ସ ହେଇକରି ହଇରାଣ ହେବାର୍କେ ନା ପଡ଼ୁ, ଆର୍ ଚାଷୀ ତାର ଧାନ ଜଲ୍ଦି ବିକି ବିକି ତାର ତାମାନେ ଆବଶ୍ୟକତା ମେଣ୍ଟାଉ। ନା ଉଠିଲେ ଇନୁ ଆମେ ଆଜି ଉଠବାର୍ ଯାକ ତ ଇନୁ ରହବାର୍ ଲାଗି ଆଇଛୁ, ଇନୁ ବସ୍ମୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଇନୁ ଆଇଛୁ।